ସେପଟେ ମହାନଦୀ ଅବବାହିକାରେ ଥିବା ଫୁଲବାଡ଼ିରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
କଟକ ଜିଲ୍ଲାର ଯେଉଁ କେତୋଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଭିତରେ ରହିଛି, ତା ଭିତରେ ଇଏ ହେଉଛି ଆଠଗଡ଼ ଉପଖଣ୍ଡ ଓ ବାଙ୍କି ଉପଖଣ୍ଡର ଗୋଟିଏ ମଧ୍ୟବର୍ତ୍ତୀ ଅଞ୍ଚଳ ଗାଁ। ଇଏ ଗାଁ ହେଉଛି ଫୁଲବାଡ଼ି ଗାଁ। ଯଦିଓ ଇଏ ବାଙ୍କି ନିର୍ବାଚନ ମଣ୍ଡଳୀର ଅଂଶବିଶେଷ, ବାଙ୍କି ବ୍ଲକର ଅଂଶବିଶେଷ, କିନ୍ତୁ ଏଠିକାର ଯେଉଁ ବାସିନ୍ଦାମାନେ ଏମାନେ ପ୍ରାୟତଃ ଆଠଗଡ଼ ଉପରେ ନିର୍ଭରଶୀଳ। ତ ଏଇ ଯେଉଁ ଗାଁକୁ ସଂଯୋଗ କରୁଥିବା ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ବର୍ତ୍ତମାନ ପ୍ରାୟତଃ ବନ୍ୟା ଜଳରେ ପରିପୂର୍ଣ୍ଣ ହୋଇସାରିଛି ଏବଂ ଏ ଅଞ୍ଚଳକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନଙ୍କଠାରୁ ଟିକେ ହୁଏତ ମତାମତ ଆମେ ନେବା, କିନ୍ତୁ ତା ପୂର୍ବରୁ ଦେଖାଇବାକୁ ଚେଷ୍ଟା କରିବୁ ଅତି ନିକଟରୁ ଯେ ମହାନଦୀ ବର୍ତ୍ତମାନ କେଉଁ ପ୍ରକାରର ରୂପ ନେଇଛି ଏବଂ ମହାନଦୀର ଜଳସ୍ତର ବର୍ତ୍ତମାନ କେମିତି ରହିଛି। ଯଦିଓ ବିଶେଷ ପରିବର୍ତ୍ତନ ହେଇନାହିଁ ବା ବିଶେଷ ଜଳପ୍ରବାହ ବି ମଧ୍ୟ ମହାନଦୀରେ ସେମିତି ନାହିଁ, କିନ୍ତୁ ମହାନଦୀର ସ୍ୱରୂପ ବଦଳୁଛି, ବନ୍ୟା ଜଳର ସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯିଏ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ଟିକେ ପଚାରୁଛୁ, ପାଣି ଗତକାଲି ଠାରୁ ଆଜି ଭିତରେ କ'ଣ କେମିତି ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ପାଣି ଅଧିକା ବଢ଼ି ଚାଲିଛି, ବଢ଼ି ଚାଲିଛି, ପାଣି କମିବାରେ ନାହିଁ। ତାହେଲେ ଗାଁକୁ ବାଟ ନାହିଁ। ଆଉ
ତ ଏ ଆର ପଟରେ ମଧ୍ୟ ରହୁଛି ଓସ୍ତିଆ ଗାଁ। ଓସ୍ତିଆ ଗାଁର ବର୍ତ୍ତମାନ କ'ଣ କେମିତି, କେଉଁ ପଟୁ ସେ କେମିତି କ'ଣ ଯୋଗାଯୋଗ
ପାଣି ବର୍ତ୍ତମାନ ଓସ୍ତିଆ ପଟକୁ ପାଣି ବାଟ ନାହିଁ, ଚାରିକରୁ ଓସ୍ତିଆ ଗାଁ ଚାରିକରୁ ପାଣି ଘେରିକି ଅଛି।
ଆଚ୍ଛା, ଆପଣଙ୍କ ଗାଁ?
ଆପଣ ଫୁଲବାଡ଼ି ଗାଁ ମୁଣ୍ଡକୁ ପଶିଲା ସେ ପାଣି ଘେରରେ ଆମେ ଅଛୁ। ଆଉ
ଆଚ୍ଛା, ଆପଣ ତ ଅନୁଭବୀ ଲୋକ, ଟିକେ ଆମକୁ କହିବେ ଯେ ଏଇ ବର୍ଷ ଯେମିତିଆ ନଦୀର ରୂପ ଦେଖୁଛନ୍ତି, ଲାଗୁଛି କ'ଣ ଗୋଟେ ବଡ଼ ବନ୍ୟା ହେବ ନା ନାଇଁ ବନ୍ୟା ନିୟନ୍ତ୍ରଣରେ ରହିଯିବ?
ମାନେ ବେଶୀ ବଡ଼ ବନ୍ୟା ହେବନି, ମଧ୍ୟସ୍ଥି ରହିବ। ଆଉ।
ଆଚ୍ଛା, ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ମତାମତ ନେବା ଲାଗି। ଆପଣଙ୍କ ଦୃଷ୍ଟିକୋଣରେ ବର୍ତ୍ତମାନ ସୁଦ୍ଧା ମହାନଦୀରେ କେତେ ବଡ଼ ବନ୍ୟାକୁ ଆପଣ ଦେଖିଛନ୍ତି, ଆଉ ଏ ବନ୍ୟା ଏ ଅଞ୍ଚଳ ପାଇଁ ଗୋଟେ ବିଶେଷ କିଛି କ୍ଷତି ଏମିତି କରିବ କି?
ଲୋକମାନଙ୍କର ତ କ୍ଷତି ବେଶୀ କରିପାରିବନି, କିନ୍ତୁ ଗହୀର ଯେଉଁ ବିଲ ବାଡ଼ି ସବୁ ଫସଲ ଏଇସବୁ ଜିନିଷ ଗୁଡ଼ା ବହୁତ ନଷ୍ଟ କରିଦେଇ ସାରିଲାଣି ଅଲରେଡ଼ି। ଏ 3 ଦିନ ହେଲା ପାଣି ପଶି ସାରିକି ଧାନ ସବୁ ପଚି ସାରିଲାଣି, ସେ ଅନ୍ୟ ପନିପରିବା ସବୁ ନଷ୍ଟ କରିସାରିଲାଣି। ଅବଶ୍ୟ ବଡ଼ ଧରଣର ବନ୍ୟା ନ ହେଇପାରେ, ମଧ୍ୟମ ଧରଣର ବନ୍ୟା ହେବ, କିନ୍ତୁ କ୍ଷୟକ୍ଷତି ନିଶ୍ଚିତ କରିବ।
ଆଚ୍ଛା, ଓସ୍ତିଆ ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ଗାଁ, ସେ ଗାଁ ଯେହେତୁ ଅଳ୍ପ ପାଣି ଆସିଲେ ମଧ୍ୟ ସେ ଗାଁ ବିଶେଷ ଭାବରେ ପ୍ରଭାବିତ ହୁଏ, ଓସ୍ତିଆର ବର୍ତ୍ତମାନ ଅବସ୍ଥା କ'ଣ?
ଓସ୍ତିଆ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳବନ୍ଦୀ, ବାହାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଚାରିପଟେ ତ ପାଣି ପଶି, ତା ଗମନାଗମନ ରୋଡ଼ ଫୋଡ଼ କୌଣସି ଜିନିଷ ପାଇଁ ନାହିଁ, ସବୁଠି ଆଣ୍ଠୁଏ ବେକେ ମୁଣ୍ଡେ ପାଣି ସବୁ ଜାଗା ହେଇଗଲାଣି ଅଲରେଡ଼ି। ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ତାଙ୍କ ପାଖେ କମ୍ୟୁନିକେସନ୍ ସୁବିଧା କିଛି ବର୍ତ୍ତମାନ ନାହିଁ। ଯାହା ହେବ ପ୍ରଶାସନ ବୋଟ ଫୋଟ ଯଦି କରିବ, ସେମାନେ ଲୋକ ଯିବେ, ସେଫ୍ ଜାଗାକୁ ଯିବେ, ଆଉ କ'ଣ।
ଚାରିପଟରୁ ବର୍ତ୍ତମାନ କଟ୍ ଅଫ୍ ହୋଇସାରିଛି, କିନ୍ତୁ ଏବେ ବି ଯେଉଁ ଚିତ୍ର ଗୁଡ଼ିକ ଦେଖୁଛନ୍ତି ବା ଯେଉଁ ସ୍ଥାନୀୟ ଲୋକମାନଙ୍କର ଆମେ ଯେତିକି ମତାମତ ନେଉଛନ୍ତି, ଅର୍ଥାତ୍ ସ୍ଥିତି ସେତେଟା ଗମ୍ଭୀର ନୁହେଁ, ଏବେ ବି ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ବୋଲି ଲୋକମାନଙ୍କର ମଧ୍ୟ ଗୋଟେ ପ୍ରକାରର ମୁହଁରୁ ଆମେ ଯାହା ଶୁଣୁଛନ୍ତି। କିନ୍ତୁ କ୍ଷତି ଯଦି ହେଉଛି, ସବୁଠାରୁ ବଡ଼ ଯଦି କାହାର କ୍ଷତି ହେଉଛି ସେ ହେଉଛି ଚାଷୀର, କାରଣ ଚାଷ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ବା ଏକ ପ୍ରକାର ନଷ୍ଟ ପ୍ରାୟ।